ଖୋଲା ବଜାରରେ ମିଳୁ କରୋନା ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ବାବଦରେ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଲା ବଜାରରେ ଟିକା ଉପଲବ୍ଧ କରାଇବାକୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ନବୀନ। ଖୋଲା ବଜାରରେ ଟିକା ମିଳିଲେ ଆଶାୟୀ ଟିକା କିଣି ନେଇପାରିବେ। ବିଶ୍ୱରେ ସ୍ୱୀକୃତ ଟିକାକୁ ଆମ ଦେଶରେ ଜରୁରୀ ବ୍ୟବହାର ଅନୁମତି ମିଳୁ। ଏପରି ହେଲେ ଟିକା ଯୋଗାଣ ବୃଦ୍ଧି କରାଯାଇପାରିବ ବୋଲି ନବୀନ ଲେଖିଛନ୍ତି। ଭାରତରେ ଟିକା ଉତ୍ପାଦନ ନେଇ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ଟିକା ଉତ୍ପାଦନ ବଢ଼ାନ୍ତୁ। ତା ସହ ରାଜ୍ୟରେ ପ୍ରତିଦିନ 3 ଲକ୍ଷ ଡୋଜ୍ ହିସାବରେ 25 ଲକ୍ଷ ଡୋଜ୍ ଦେବାକୁ ସେ ଅନୁରୋଧ କରିଛନ୍ତି। ରାଜ୍ୟର ଜନସଂଖ୍ୟା ହିସାବରେ ଯେପରି 160 ଦିନ ଟିକାକରଣ ହୋଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ନବୀନଙ୍କ ଏହି ଚିଠି ପରେ ବିରୋଧୀ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି। ଚିଠି ନ ଲେଖି ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୁଅନ୍ତୁ ଏବଂ ଟିକା ଅଧିକରୁ ଅଧିକ ମିଳିବ ସେ ନେଇ ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେହିଭଳି ଉଭୟ କେନ୍ଦ୍ର ଓ ରାଜ୍ୟ ଏହି ପରିସ୍ଥିତିରେ ଏକାଠି କାମ କରି ମହାମାରୀର ମୁକାବିଲା କରନ୍ତୁ। ଦୋଷ ଲଦିବା ସମୟ ଏବେ ନୁହେଁ ବୋଲି କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
କୁହନ୍ତୁ ଖାଲି ଟିକେ ଚୂନ ବୋଳିବା କଥା, ନିଜେ ନବୀନ ବାବୁ ଜୋରରେ କଥାବାର୍ତ୍ତା କରନ୍ତୁ, ଟୀକା ଯେମିତି ଆମେ ପାଇପାରିବା। ଯଦି ସେମାନେ ଚିଠି ଲେଖିଲେ କିଛି କେତେ ଚିଠି ଲେଖିବ ଆମ ଜୀବନ ଯାକ ଖାଲି ନବୀନ ବାବୁ ଚିଠି ଲେଖୁଥିବେ, ଫୋନରେ କଥାବାର୍ତ୍ତା କରୁନାହାନ୍ତି। ଆମକୁ ଏତିକି ଦରକାର, ଯଦି ପଇସା ନାହିଁ ଆମେ ଦେଉଛୁ ଆମ ଲୋକକୁ ବଞ୍ଚାଇବା ପାଇଁ। ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ନହେଲେ ଚିଫ୍ ସେକ୍ରେଟାରୀ ହସ୍ତକ୍ଷେପ କରନ୍ତୁ, ତାହେଲେ ଟୀକା ଆସିବ, ଲୋକେ ପାଇବେ।
କରୋନାର ପ୍ରଥମ ୱେଭ୍କୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କଲୁ। ବର୍ତ୍ତମାନ ଯେ ଏଇ ଯେ ସେକେଣ୍ଡ ୱେଭ୍ ହେଲା, ଯାହାକୁ ଆମେ ହିନ୍ଦୀରେ କହୁଛୁ ଦୁସରି ଲହର, ଏଇଟା ଯେ ହେଲା ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଆହ୍ୱାନ ଅଛି ଆମ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଭ୍ୟାକ୍ସିନ୍ ବି ଠିକ୍ ହେବାର ଅଛି, ବେଡ୍ ବି ଠିକ୍ ହେବାର ଅଛି, ଭେଣ୍ଟିଲେଟର ବି ହେବାର ଅଛି, ଅକ୍ସିଜେନ୍ ସିଲିଣ୍ଡର ବି ରହିବାର ଅଛି। ଭୟାବହ ସ୍ଥିତି ଅଛି, ଆମେ ସମସ୍ତେ ଅବଗତ ଅଛୁ। ବଡ଼ ଆହ୍ୱାନ ଏଇ ସମୟରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କୋଅପରେଟିଭ ଫେଡରାଲିଜମର ସୁନ୍ଦର ଉଦାହରଣ ଦେଇକି ହାତ ମିଳେଇକି କାମ କରନ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ବ୍ଲେମ୍ ଗେମ୍ କରିବା କଥା ନୁହେଁ। ଆମେ କେମିତି ସାହାଯ୍ୟ କରିପାରିବା ପରସ୍ପରଙ୍କୁ, ଏଇଟା ଦେଖିବାର ଅଛି।
ଭାରତର ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ରହିଛି ଯେଉଁ ଗ୍ୟାପ୍ଟା ଏବଂ ତା ସାଙ୍ଗରେ ଯେଉଁ ସଜେସନ୍ ବି ଦେଇଛନ୍ତି ଖୋଲା ବଜାରରେ ବି ଉପଲବ୍ଧ କରାଯାଉ, ଅନ୍ୟ ଦେଶର ଦରକାର ପଡ଼ିଲେ ନା ଟୀକା ଗୁଡ଼ିକର ବାଟ ହେଉଛି ଅନ୍ୟ ସୋର୍ସେସ୍ ଗୁଡ଼ାକ ବି ଆଣିକି ପୁଲରେ ରଖିବା କଥା। ତେଣୁ ସେଇଟା ସେମାନେ ବିଚାର କରୁଥିବେ। ତେଣୁ ଓଡ଼ିଶାର ଯାହା ଆବଶ୍ୟକତା, ଯାହା ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଛନ୍ତି, ଆମର ଆବଶ୍ୟକତାକୁ ଏଇଟା ଟୀକାଟା ଆଜି ଆବଶ୍ୟକତା ଅଛି, ଏଇଟା ରାଜନୀତିର ଉର୍ଦ୍ଧ୍ୱରେ, ତେଣୁ ଏଇଟା ଜରୁରୀ ଆବଶ୍ୟକତା ଅଛି, ତେଣୁ ତାକୁ ପାଳନ କରିବେ ବୋଲି ଆମେ ଆଶା କରୁଛୁ।